ବଲାଙ୍ଗୀର ଗାନ୍ଧୀନଗରପଡ଼ା ଅରବିନ୍ଦ ସିଂ ହତ୍ୟା ଘଟଣା। ମୃତକଙ୍କ ସହିତ ହତ୍ୟାକାରୀର ସମ୍ପର୍କ ଥିବା ନେଇ ବାପାଙ୍କ ଚାଞ୍ଚଲ୍ୟକର ବୟାନ। ଓଟିଭି ହାତରେ ଅଭିଯୁକ୍ତଙ୍କ ସହିତ ମୃତକଙ୍କ ସମ୍ପର୍କ ଥିବା ନେଇ ଏକ୍ସକ୍ଲୁସିଭ ଫଟୋ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବୁର୍ଲା ଭିସୁଟରେ ପୁଣି ଇଞ୍ଜିନିୟରିଂ ଛାତ୍ରଙ୍କୁ ମାଡ଼। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ। ପୀଡ଼ିତଙ୍କ ପକ୍ଷରୁ ଲିଖିତ ଅଭିଯୋଗ ପରେ ବୁର୍ଲା ଥାନାରେ ମାମଲା ରୁଜୁ। ଗତ ରାତିରେ କ୍ଷୀରବା ଛକ ପାଖରେ ଘଟିଛି ଘଟଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ଧୋବଶିଲାରେ ଅଘଟଣ। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଭାଇ ଆହତ। ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଅବସ୍ଥା ଗୁରୁତର ହେବାରୁ ଜଣଙ୍କୁ କଟକ ସ୍ଥାନାନ୍ତର। ଖେଳୁଥିବା ବେଳେ ଫାଟି ଯାଇଥିଲା ବ୍ୟାଟେରୀ। ତୁଟୁନି ତପସ୍ୱିନୀ ସୁମିତଙ୍କ ଦାମ୍ପତ୍ୟ କଳି। ଶାଶୁଘର ଆଗରେ ଅସ୍ଥାୟୀ ତମ୍ବୁ ତଳେ ରାତି ସାରା ଧାରଣା ଦେଲେ ତପସ୍ୱିନୀ। ସୋମବାର କୋର୍ଟରେ ପରବର୍ତ୍ତୀ ଶୁଣାଣି। ସେପଟେ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ବିରୋଧରେ ଉପର କୋର୍ଟ ଗଲେ ସୁମିତ। ଆନ୍ଧ୍ରକୁ ଚାଲାଣ ବେଳେ କୋରାପୁଟ ଜିଲ୍ଲା ବଡ଼ପଡ଼ା ଘାଟିରୁ 377 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ ଜବତ, ଜଣେ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। କରଞ୍ଜିଆ 12 ନମ୍ବର ୱାର୍ଡରେ କୃତ୍ରିମ ବନ୍ୟା। ବୁଡ଼ିଗଲା ଖଳାରେ ଥିବା ଅମଳ ଧାନ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ପୋଖରୀରୁ ପଙ୍କ ଉଦ୍ଧାର ବେଳେ ତରବରିଆ ଭାବରେ ପାଣି ଛାଡ଼ି ଦିଆଯାଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ନିର୍ବାହୀ ଅଧିକାରୀ। ଶୀତରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆସନ୍ତା 4ରୁ 5 ଦିନ ଅସ୍ତବ୍ୟସ୍ତ କରିବ ଶୀତ। ଓଡ଼ିଶାକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ବହୁଥିବାରୁ ଖସିବ ରାତି ତାପମାତ୍ରା। କାଲି 11 ଡିଗ୍ରୀ ତଳେ ଥିଲା ନଅ ସହର।